Everyone, welcome back to my channel Puja Education. ଆଜି ଆମେ ନବମ ଶ୍ରେଣୀର ଜୋଗ୍ରାଫି ଷ୍ଟାର୍ଟ କରିଦେବା। ମୋର କୋର୍ସ ଅଫ୍ ଷ୍ଟଡ଼ିରେ କେଉଁ କେଉଁ ସବୁ ଚାପ୍ଟର ରହିଛି ଦେଖିବା। ଚାଲ ଦେଖିବା। ତୁମର କୋର୍ସ ଅଫ୍ ଷ୍ଟଡ଼ିରେ ରହିଛି, ପ୍ରଥମ ପାଠରେ ରହିଛି ଆମର ପ୍ରଥମ ଅଧ୍ୟାୟରେ, ପ୍ରଥମ ଅଧ୍ୟାୟ ହେଉଛି ତୁମର ଭାରତ। ତାର ପ୍ରଥମ ପାଠ ଦେଇଛି ଭାରତର ଆକାର ଓ ଅବସ୍ଥିତି। ଦ୍ୱିତୀୟ ପାଠ ରହିଛି ତୁମର ପ୍ରାକୃତିକ ବିଭାଗ। ତୃତୀୟ ପାଠଟା ରହିଛି ତୁମର କ'ଣ? ବିପତ୍ତି ଓ ବିପର୍ଯ୍ୟୟ। ତାପରେ ଦେଖ, ପ୍ରଥମ ଅଧ୍ୟାୟର ଆମର ତିନିଟା ପାଠ, ପ୍ରଥମ ପାଠ, ଦ୍ୱିତୀୟ ପାଠ, ତୃତୀୟ ପାଠ। ତାପରେ ଦ୍ୱିତୀୟ ଅଧ୍ୟାୟ ଦେଖ। ଦ୍ୱିତୀୟ ଅଧ୍ୟାୟରେ ଆମର ଭାରତର ନଦୀ ବିଷୟରେ ଦେଇଛି। ତୃତୀୟ ଅଧ୍ୟାୟ ହେଉଛି ଜଳବାୟୁ। ଚତୁର୍ଥ ଅଧ୍ୟାୟ ହେଉଛି ଭାରତର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। ତା ପ୍ରଥମ ପାଠରେ ଦେଇଛି ଆମର ପ୍ରାକୃତିକ ଉଦ୍ଭିଦ, ଦ୍ୱିତୀୟ ପାଠରେ ବନ୍ୟପ୍ରାଣୀ। ତାପରେ ଆମର ଆସିଗଲା ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟରେ ଆମର ଦେଇଛି ଜନସଂଖ୍ୟା। ଏତିକି ହେଉଛି ଆମର ଭୂଗୋଳ। ଭୂଗୋଳରେ ଆମର ପଞ୍ଚମ ଅଧ୍ୟାୟ ଯାକେ ଅଛି। ତାପରେ ଅର୍ଥନୀତିରେ ଆମର ଅଛି ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ଦୁଇଟା ବିଷୟ ଆମର ଅର୍ଥନୀତିରେ ଅଛି। ଆଜି ଆମେ ଭୂଗୋଳର ପ୍ରଥମ ଅଧ୍ୟାୟ ଭାରତ, ତାର ପ୍ରଥମ ପାଠ ହେଉଛି ଆକାର ଓ ଅବସ୍ଥିତି, ତା ବିଷୟରେ ଆମେ କିଛି ଅଳ୍ପ କିଛି ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପୃଥିବୀରେ ଅନେକ ପ୍ରାଚୀନ ସଭ୍ୟତା ମଧ୍ୟରୁ ଆମ ଭାରତୀୟ ସଭ୍ୟତା ଅନ୍ୟତମ। ଯେତେକ ସବୁ ପ୍ରାଚୀନ ସଭ୍ୟତା ଗୁଡ଼ିକ ରହିଛି ଆମ ପୃଥିବୀରେ, ତା ଭିତରେ ଆମ ଭାରତ ମଧ୍ୟ କ'ଣ ଅନ୍ୟତମ। ଏହା ପୃଥିବୀର ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ଅଗ୍ରଣ୍ୟ। ତାହେଲେ ଆମର ଭାରତ କେଉଁ ରାଷ୍ଟ୍ର ନା ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ବିକାଶଶୀଳ ରାଷ୍ଟ୍ର। ଯଦି ପଡ଼ିବ ଡ୍ୟାସ୍ ହେଉଛି ଏକ ବିକାଶଶୀଳ ରାଷ୍ଟ୍ର, ଆମର ଆନ୍ସର୍ ଲେଖିବା କ'ଣ? ଭାରତ। ସ୍ୱାଧୀନତା ପ୍ରାପ୍ତି ଠାରୁ ବିଗତ 6 ଦଶନ୍ଧି ମଧ୍ୟରେ ଭାରତ କୃଷି, ଶିଳ୍ପ, ଯୋଗାଯୋଗ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଆଦି ଏସବୁ ବିଭିନ୍ନ କ୍ଷେତ୍ରରେ ଅଦ୍ଭୁତ କ'ଣ ଅଭୂତପୂର୍ବ ସାଫଲ୍ୟ ଲାଭ କରିଛି। ସବୁ କ୍ଷେତ୍ରରେ ଆମର ଭାରତ କ'ଣ କରିଛି ନା ସଫଳତା ଲାଭ କରୁଛି। କୃଷି କ୍ଷେତ୍ରରେ ହେଉ, ଶିଳ୍ପ କ୍ଷେତ୍ରରେ ହେଉ, ଯୋଗାଯୋଗ କ୍ଷେତ୍ରରେ ହେଉ କିମ୍ବା ବିଜ୍ଞାନ କ୍ଷେତ୍ରରେ ହେଉ, ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ହେଉ, ଯେଉଁ କ୍ଷେତ୍ରରେ ହେଉ, ବିଭିନ୍ନ ପ୍ରକାର କ୍ଷେତ୍ରରେ ଆମର ଭାରତ ସଫଳତା ଲାଭ କରିଛି। ଦେଶର ଆର୍ଥିକ ବିକାଶ ପଥରେ ଆଗେଇ ଚାଲିଛି। 121 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଆମ ଦେଶର ସ୍ଥାନ ବିଶ୍ୱରେ ଦ୍ୱିତୀୟ। ତାହେଲେ ଆମର ଜନସଂଖ୍ୟା ଦୃଷ୍ଟିରୁ ଆମ ଦେଶ ବିଶ୍ୱରେ କେଉଁ ସ୍ଥାନ ଅଧିକାର କରିଛି? ଆର ଆନ୍ସର୍ ହେବ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। 121 କୋଟି ଅଧିକ ଜନସଂଖ୍ୟା ବିଶିଷ୍ଟ ଆମ ଦେଶ ବିଶ୍ୱରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛି। ଆମ ଦେଶ ନାନାବିଧ ପ୍ରାକୃତିକ ବୈଚିତ୍ରତା ପରିପୂର୍ଣ୍ଣ, କାରଣ ଏହାର ଜଳବାୟୁ ଓ ଜନବସତି ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାର। ଆମ ଭାରତରେ ବସବାସ କରୁଥିବା ଲୋକମାନେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଜଳବାୟୁରେ କ'ଣ ବସବାସ କରନ୍ତି ବା ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଜନବସତି ଦେଖାଯାଏ। ଭାରତର ବିଭିନ୍ନ ଅଞ୍ଚଳରେ ଭାଷାଭାଷୀ ମଧ୍ୟ ଅଲଗା, ସେମାନଙ୍କ ଚାଲିଚଳନ ମଧ୍ୟ ଅଲଗା, ସେଥିପାଇଁ ଭିନ୍ନ ଭିନ୍ନ ହୋଇଥାଏ। ଦେଶରେ ସୁଉଚ୍ଚ ପର୍ବତ ଶ୍ରେଣୀ, ମାଳଭୂମି, ଘନ ଅରଣ୍ୟ, ଅସଂଖ୍ୟ ନଦୀ ନଦ ନଦୀ, ଉର୍ବର ସମତଳ ଭୂମି, ମରୁଭୂମି, ବିବିଧ ପ୍ରକାରର ଜୀବଜନ୍ତୁ ଦେଖାଯାଆନ୍ତି। ଏହା ବ୍ୟତୀତ ବିଭିନ୍ନ ଭାଷାଭାଷୀ ଏବଂ ଧର୍ମାବଲମ୍ବୀ ଲୋକ ମଧ୍ୟ ବାସ କରନ୍ତି। ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଶିଖ ଧର୍ମ, ଆମ ଭାରତରେ ସବୁ କ'ଣ ବିଭିନ୍ନ ପ୍ରକାର ଧର୍ମର ଲୋକ ବାସ କରନ୍ତି। କିନ୍ତୁ ଭାରତର ଲୋକମାନଙ୍କ ମଧ୍ୟରେ କ'ଣ ଥାଏ? ଏକତା ଥାଏ। ବିଭିନ୍ନ ଧର୍ମର ଲୋକ ହେଲେ ମଧ୍ୟ ଆମ ଭାରତର ଲୋକମାନଙ୍କ ମଧ୍ୟରେ ଏକତା ଭରପୁର ହେଇ ରହିଥାଏ। ସେମାନଙ୍କର ଖାଦ୍ୟପେୟ, ବେଶପୋଷାକ ଓ ବୃତ୍ତିରେ ମଧ୍ୟ ବିଭିନ୍ନତା ଦେଖିବାକୁ ମିଳିଥାଏ। ମନେକର ଆମ ଓଡ଼ିଶା, ଓଡ଼ିଶାରେ ଆମର ପଖାଳ ଫେମସ୍, ପଖାଳ ଖାଆନ୍ତି ଲୋକମାନେ ସାଧାରଣତଃ। କିନ୍ତୁ ଧର ଆମେ ଏଇନା ରାଜସ୍ଥାନ ଦେଖିବା କିମ୍ବା ପଞ୍ଜାବ ଦେଖିବା, ସେଠିକାର ଫେମସ୍ ଖାଦ୍ୟ କ'ଣ? ରୁଟି। ସେମାନେ ଭାତ ଅପେକ୍ଷା ରୁଟି ବେଶୀ ଖାଆନ୍ତି। ତେଣୁ ଖାଦ୍ୟପେୟ ଆଉ ବେଶ ପୋଷାକରେ ମଧ୍ୟ କ'ଣ ଭିନ୍ନ ଭିନ୍ନ ହୋଇଥାଏ। ଏଭଳି ବିଷମତା ଥାଇ ମଧ୍ୟ ଭାରତ ଏକ ସୁସଂଗଠିତ ଭୂଖଣ୍ଡ, ଯାହାର ଏକ ଭୌଗୋଳିକ ସ୍ୱାତନ୍ତ୍ରତା ଅଛି। ତେଣୁ ଭାରତକୁ ଏକ ଉପମହାଦେଶର ଆଖ୍ୟା ଦିଆଯାଇଛି। ବିଭିନ୍ନତା ମଧ୍ୟରେ ଏକତା ମଧ୍ୟ ଭାରତର ଅନ୍ୟତମ ବୈଶିଷ୍ଟ୍ୟ। ତାହେଲେ ଆମ ଭାରତର ବୈଶିଷ୍ଟ୍ୟ କ'ଣ ନା ବିଭିନ୍ନତା ମଧ୍ୟରେ ଏକତା। ବିଭିନ୍ନ ଧର୍ମର ଲୋକ ବସବାସ କଲେ ମଧ୍ୟ ସେମାନଙ୍କ ଲୋକମାନଙ୍କ ମଧ୍ୟରେ ଏକତା ଭରି ରହିଥାଏ।
ତାପରେ ଦେଖ, ଭାରତ ଏକ ବିଶାଳ ଦେଶ। ମୂଳ ଭୂଖଣ୍ଡ ଓ ଦୁଇଟି ଦ୍ୱୀପପୁଞ୍ଜକୁ ନେଇ ଆମ ଭାରତ ଗଠିତ। ତାହେଲେ ଆମ ଭାରତ କାହାକୁ କାହାକୁ ନେଇ ଗଠିତ ହେଲା ନା ମୂଳ ଭୂଖଣ୍ଡ ଆଉ ଦୁଇଟି ଦ୍ୱୀପପୁଞ୍ଜ। ଦୁଇଟା ଦ୍ୱୀପପୁଞ୍ଜ ଆଉ ମୂଳ ଭୂଖଣ୍ଡ, ଏଇ ଦୁଇଟାକୁ ନେଇ ଆମର ଭାରତ ଗଠିତ। ଦୁଇଟି ଦ୍ୱୀପପୁଞ୍ଜ ହେଲା ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସ୍ଥିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଉ ଦକ୍ଷିଣ ପଶ୍ଚିମ ଦିଗରେ ଥିବା ଆରବ ସାଗର ଅବସ୍ଥିତ ଲାକ୍ଷାଦ୍ୱୀପ। ଆମର ଯେଉଁ ଦୁଇଟା ଦ୍ୱୀପପୁଞ୍ଜକୁ ନେଇ ଗଠିତ, ସେଇ ଯେଉଁ ଦୁଇଟା ଦ୍ୱୀପପୁଞ୍ଜ କିଏ କିଏ ନା ଗୋଟେ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆଉ ଗୋଟେ ହେଲା ଲାକ୍ଷାଦ୍ୱୀପ। ଯେଉଁଟା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜଟା ଆମର ବଙ୍ଗୋପସାଗରରେ ଅବସ୍ଥିତ ଆଉ ଲାକ୍ଷାଦ୍ୱୀପଟା ଆମର ଆରବ ସାଗରରେ ଅବସ୍ଥିତ। ଏଇ ଦୁଇଟି ଦ୍ୱୀପପୁଞ୍ଜ କ'ଣ ଦ୍ୱୀପପୁଞ୍ଜ ଆଉ ମୂଳ ଭୂଖଣ୍ଡ ଆକୁ ନେଇକି ଆମର ବିଶାଳ ଦେଶ ବା କ'ଣ ଧର୍ମ ନିରପେକ୍ଷ ରାଷ୍ଟ୍ର ବା ବିକାଶଶୀଳ ରାଷ୍ଟ୍ର ଆମ ଭାରତ ଗଠିତ। ଏହି ଦୁଇଟି ଦ୍ୱୀପପୁଞ୍ଜ ବିସ୍ତାର ଆଟଲାସରେ ଦେଖି ବାହାର କର। ଆଟଲାସରେ ଆମ ଭାରତର ମାନଚିତ୍ର ଖୁବ୍ ସରଳ ଭାଷାରେ ବୁଝାଇ ଦିଆଯାଇଛି, ତାକୁ ତୁମେ ଦେଖିବ। ତାପରେ ଦେଖ ଅବସ୍ଥିତି। ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ତାହେଲେ ଆମ ଭାରତଟା କେଉଁଠି ଅବସ୍ଥିତ ନା ଆମର ଯେଉଁ ରହିଛି ଏସିଆ ମହାଦେଶ, ଏସିଆ ମହାଦେଶରେ ଆମର ଭାରତ ଦେଶଟା ଅବସ୍ଥିତ। ତାହେଲେ ଏସିଆ ମହାଦେଶର ଆମର ଉତ୍ତର ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ। ଏସିଆ ମହାଦେଶର ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଏହାର ମୂଳ ଭୂଖଣ୍ଡ ହେଉଛି 8 ଡିଗ୍ରୀ 4 ମିନିଟ୍ ଉତ୍ତର ଆଉ 37 ଡିଗ୍ରୀ 6 ମିନିଟ୍ ଉତ୍ତର ସମାଖ୍ୟା ରେଖାରେ କ'ଣ ଆମ ଭାରତ ଅବସ୍ଥିତ। ତାପରେ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଆଉ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ରେଖାରେ ମଧ୍ୟ ଏ ରହିଛି। ତାପରେ ଦେଖ, କର୍କଟ କ୍ରାନ୍ତି 23 ଡିଗ୍ରୀ 30 ମିନିଟ୍ ଉତ୍ତରର ମଧ୍ୟଭାଗରେ କଳ୍ପନା କରାଯାଇଛି ଓ ଭାରତକୁ ପ୍ରାୟ ଦୁଇ ସମାନ ଭାଗରେ ବିଭକ୍ତ କରିଛି। ଭାରତର ମଝିରେ ଯେଉଁ ଦୁଇ ସମାନ ଭାଗରେ ବିଭକ୍ତ କରିଛି, ଆମର ସେ ମଝି ଅଂଶଟାକୁ ଆମେ କ'ଣ କହୁ? ବିଷୁବ ରେଖା କହୁ। ଫଳତଃ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧ ଉପକ୍ରାନ୍ତୀୟ କ୍ରାନ୍ତୀୟ ମଣ୍ଡଳରେ ଆମର ରହିଅଛି। ତାପରେ ଦେଖ, 1869 ମସିହାରେ ସୁଏଜ୍ କେନାଲ ଖୋଲିବା ପରେ ଭାରତ ଓ ୟୁରୋପ ମଧ୍ୟରେ ଦୂରତା 7000 କିମି ହ୍ରାସ ପାଇଛି। ତାହେଲେ ଭାରତ ଆଉ ୟୁରୋପକୁ ଯିବା ପାଇଁ ଯେଉଁ ସୁଏଜ୍ କେନାଲଟା ଖୋଲା ହେଇଛି, ସେଟା କେତେ ମସିହାରେ ସୁଏଜ୍ କେନାଲ ଖୋଲା ହେଇଛି? 1869 ମସିହାରେ। ତାର ଦୂରତା କେତେ ପରିମାଣର ହ୍ରାସ ପାଇଯାଇଛି ନା 7000 କିଲୋମିଟର। ଭାରତର ଉତ୍ତର ପଶ୍ଚିମ ଦିଗରେ ସ୍ଥଳଭାଗ ଦ୍ୱାରା ପ୍ରାଚୀନ ରେଶମ ମାର୍ଗ ସହ ସଂଯୁକ୍ତ ହୋଇଥିଲା। ତାପରେ ଆମେ ଭାରତର ଆକାର ଦେଖିବା। ଇଏ ଗଲା ଭାରତର ଅବସ୍ଥିତି। ଭାରତ କେଉଁଠି? ଏସିଆ ମହାଦେଶର କ'ଣ ଦକ୍ଷିଣାଂଶରେ ଅବସ୍ଥିତ। ତାପରେ ତାର କେତେ ମୂଳ ଭୂଖଣ୍ଡ କେତେ ଦେଇଛି, ତାର ଦ୍ରାଘିମା କେତେ, ଅକ୍ଷାଂଶ କେତେ ଦେଇଛି, ମନେ ରଖିବ। ତାପରେ ଦେଖ, ଆମେ ଆକାର ଦେଖିବା। ଭାରତର କ୍ଷେତ୍ରଫଳ ହେଉଛି 3.28 ନିୟୁତ ବର୍ଗ କିଲୋମିଟର, 3.28। ଭାରତର କ୍ଷେତ୍ରଫଳ କେତେ ନା 3.28 ନିୟୁତ ବର୍ଗ କିଲୋମିଟର। ଏକକ ଲେଖିବାଟା ବହୁତ ଇମ୍ପୋର୍ଟାଣ୍ଟ। ଲେଖିବ ନିୟୁତ ବର୍ଗ କିଲୋମିଟର। ଅର୍ଥାତ୍ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳ ମାତ୍ର 2.4%। ତାହେଲେ ଆମର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳ ପୃଥିବୀର ଯେତିକି ପୃଥିବୀ ଟୋଟାଲ ପୃଥିବୀକୁ ପୃଥିବୀର ଆମର ଭାରତଟା ହେଉଛି 2.4%। ଏହାର ସ୍ଥଳଭାଗର ସୀମାରେଖା ପ୍ରାୟ 15,200 କିମି ଥିବାବେଳେ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଲାକ୍ଷାଦ୍ୱୀପକୁ ମିଶାଇ ଆମର ଉପକୂଳ ଦେଶରେ 7500 କିଲୋମିଟରରୁ ଅଧିକ ରହିଛି। ତାପରେ ଦେଖ, ବଡ଼ରୁ ସାନ କ୍ରମରେ ପୃଥିବୀର ସାତୋଟି ଦେଶ ଗୁଡ଼ିକୁ ଯଦି ଆମେ ସଜାଇକି ଲେଖିବା, ତାହେଲେ ଆମର ପ୍ରଥମରେ ରହିବ କ'ଣ? ରୁଷିଆ। ସାତଟା ଦେଶ: ରୁଷିଆ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ, ଭାରତ। ଯଦି ଆମେ ବଡ଼ରୁ ସାନ କ୍ରମରେ ସଜାଇବା, ତାହେଲେ ରୁଷିଆ ହେଉଛି ସବୁଠାରୁ କ'ଣ ବଡ଼ ଦେଶ ପୃଥିବୀର। ଭାରତ ଆମର ଶେଷରେ ରହିଛି। ସାତୋଟି ଦେଶ ମଧ୍ୟରେ ଭାରତ ଆମର ଶେଷରେ ରହିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଭାରତ ପୃଥିବୀର ସପ୍ତମ ବୃହତ୍ତମ ଦେଶ। ତାହେଲେ କୋଶ୍ଚିନ୍ ଆସିବ, କେଉଁ ଦେଶ ପୃଥିବୀର ସପ୍ତମ ବୃହତ୍ତମ ଦେଶ? ତାର ଆନ୍ସର୍ ଆମେ ଲେଖିବା ଭାରତ। ରୁଷିଆ ହେଉଛି ଆମର, ରୁଷିଆର କ୍ଷେତ୍ରଫଳ ହେଉଛି 17.7 ବର୍ଗ କ'ଣ ବର୍ଗ ନିୟୁତ କିଲୋମିଟର। କାନାଡ଼ାର ସେମିତି 9.97, ଯୁକ୍ତରାଷ୍ଟ୍ର ଆମେରିକାର ସେମିତି 9.80, ଚୀନର 9.59, ବ୍ରାଜିଲର 8.54, ଅଷ୍ଟ୍ରେଲିଆର 7.68 ଏବଂ ଭାରତର ହେଉଛି ଆମର 3.28 ନିୟୁତ ବର୍ଗ କିଲୋମିଟର। ଆମେ ଭାରତର ମନେ ରଖିବା, ଆଉ ଏ ବାକି ଦେଶ ଗୁଡ଼ିକର ମନେ ରଖିପାରିଲେ ଭଲ, କିନ୍ତୁ ଭାରତର କ୍ଷେତ୍ରଫଳଟା ମନେ ରଖିବା ସର୍ବଦା 3.28 ନିୟୁତ ବର୍ଗ କିଲୋମିଟର। ଭାରତର ଦକ୍ଷିଣ ସ୍ଥାନରେ ଥିବା ଇନ୍ଦିରା ପଏଣ୍ଟ ଓ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ଆମର ଯେଉଁ ଇନ୍ଦିରା ପଏଣ୍ଟ ରହିଛି, ସେଇଟା କେଉଁଠି ଅବସ୍ଥିତ ରହିଛି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଭାରତର ଦକ୍ଷିଣତମ ସ୍ଥାନ ଇନ୍ଦିରା ପଏଣ୍ଟ 2004 ମସିହାରେ ଆସିଥିବା ସୁନାମି ଦ୍ୱାରା ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଗର୍ଭରେ କ'ଣ ହେଇଯାଇଥିଲା? ଲୀନ ହୋଇଯାଇଛି। ମୂଳ ଭୂଖଣ୍ଡ ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ତାହେଲେ କନ୍ୟାକୁମାରୀଟା କେଉଁଠାରେ ଅବସ୍ଥିତ? ଆମର ତାମିଲନାଡ଼ୁ ରାଜ୍ୟରେ। ସେଇଭଳି ଆମର କ'ଣ କାରାକୋରମ ପର୍ବତ ଶ୍ରେଣୀରେ, ଉତ୍ତର ପୂର୍ବ କାରାକୋରମ ପର୍ବତ ଶ୍ରେଣୀ ପୂର୍ବତମ ହେଉଛି ଅରୁଣାଚଳ ପ୍ରଦେଶର, ସବୁଠାରୁ ପଶ୍ଚିମ ଥିବା ସ୍ଥାନ କଚ୍ଛରେ ଅବସ୍ଥିତ। ଆମ ଦକ୍ଷିଣରେ ରହିଛି କନ୍ୟାକୁମାରୀ, ଯେଉଁଟା ତାମିଲନାଡ଼ୁରେ ଅବସ୍ଥିତ। ଉତ୍ତରରେ ରହିଛି ଆମର କାରାକୋରମ। ପୂର୍ବତମ ସ୍ଥାନରେ ରହିଛି ଆମର ଅରୁଣାଚଳ ପ୍ରଦେଶରେ ରହିଥିବା କ'ଣ କଚ୍ଛ। ଏସବୁ ଆମ ଭାରତରେ ଅବସ୍ଥିତ ରହିଛି। କେଉଁଟା କେଉଁ ଦିଗରେ ରହିଛି, ସେଟାକୁ ମନେ ରଖିବ। ପୃଥିବୀର ଯେଉଁ ବଡ଼ ବଡ଼ ସାତୋଟି ଦେଶ ରହିଛି, ତାକୁ ଏଇଠି ଦେଖ, ଗ୍ରାଫ ମାଧ୍ୟମରେ ଦର୍ଶାଇ ଦିଆଯାଇଛି। ରୁଷିଆ ଯେହେତୁ କ୍ଷେତ୍ରଫଳ ବହୁତ ଅଧିକା, ତେଣୁ ରୁଷିଆ ହେଉଛି ସବୁଠାରୁ ବଡ଼ ଦେଶ। ତାପରେ ଆମର କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ, ତାପରେ ଶେଷରେ ହେଉଛି ଆମର ଭାରତ। ଏ ଗ୍ରାଫରେ ଦର୍ଶାଇ ଦିଆଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ଭାରତ ଏବଂ ପୃଥିବୀ ବିଷୟରେ ପଢ଼ିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ କମେଣ୍ଟ କରି ଜଣାନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। Thank you.